5T କାମରେ ମହାଦୁର୍ନୀତି। ନୂଆ ନିର୍ମାଣରେ ବ୍ୟବହୃତ ପୁରୁଣା ଫେଭର ବ୍ଲକ। କ୍ରିକେଟ ପଡ଼ିଆ ସାରା ଗୋଡ଼ିରେ ଭର୍ତ୍ତି। କଟକ ମହାନଦୀ ପଠାରେ ବୋଷ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଏସ୍ସିବି ସ୍ପୋର୍ଟସ କମ୍ପ୍ଲେକ୍ସର ନିର୍ମାଣ ଶେଷ ପର୍ଯ୍ୟାୟରେ ଥିବାବେଳେ ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି କଟକ ବାସିନ୍ଦା। ନୂଆ ନିର୍ମାଣରେ ପୁରୁଣା ସାମଗ୍ରୀର ବ୍ୟବହାର କରୁଛି ଠିକା ସଂସ୍ଥା। ତାଳଦଣ୍ଡା କେନାଲ ରାସ୍ତାରେ ବ୍ୟବହୃତ ଫେଭର ବ୍ଲକ ଆଣି ନିର୍ମାଣରେ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ପ୍ରାୟ 12 କୋଟି ଟଙ୍କାରେ ନିର୍ମାଣାଧୀନ ଏହି ଦୁଇ ସ୍ପୋର୍ଟସ କମ୍ପ୍ଲେକ୍ସରେ ରହିଛି ଦୁଇଟି କ୍ରିକେଟ ପଡ଼ିଆ, ଦୁଇଟି ଫୁଟବଲ ପଡ଼ିଆ ଓ ଗୋଟିଏ ବାସ୍କେଟବଲ ଗ୍ରାଉଣ୍ଡ। ମାତ୍ର ପଡ଼ିଆ ସାରା ଗୋଡ଼ି ଭର୍ତ୍ତି ଥିବାରୁ ଏହା ଖେଳାଳିଙ୍କ କାମରେ ଆସିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏପରିକି ନିର୍ମାଣରେ ନଦୀ ପଠାରେ ପଡ଼ିଥିବା ବାଲି ଓ ମାଟି ବ୍ୟବହାର ହୋଇଥିବା ହୋଇଛି ଅଭିଯୋଗ।
ଆମେ ଏଠି ନିରୀକ୍ଷଣ କରୁଛୁ, ଯେଉଁ ଇଟା ପଡ଼ୁଛି, ପୁରୁଣା ଇଟା ପଡ଼ୁଛି, ଫେଭର ବ୍ଲକଟା, ଆଉ ମାଟି ଏଇଠିକାର, ବାଲି ଏଇଠିକାର। ଆଜ୍ଞା, ଦେଖୁନାହାନ୍ତି, ଆପଣ ନିଜେ କ୍ୟାମେରା ପକେଇକି ଦେଖନ୍ତୁ ଆଜ୍ଞା। ମୁଁ କହିବି କ'ଣ? ଆପଣ ତ ପ୍ରମାଣ ଆପଣ ସାମ୍ନାରେ ଥୁଆ ହେଇଛି। ଗୋଟେ ନୂଆ ଜିନିଷ, ଗୋଟେ ପୁରୁଣା ଜିନିଷ ଭିତରେ ଡିଫରେନ୍ସ ଜଣାପଡ଼ିଯିବ। ତେଣୁ ଯେତେବେଳେ ବିଜେଡ଼ିର ପ୍ରଭାବଶାଳୀ ନେତା କାର୍ଯ୍ୟ କରୁଛନ୍ତି, ସେତେବେଳେ ସିଏ ଆଜ୍ଞା ରଠ କରି ଚେଷ୍ଟା କରୁଛନ୍ତି କରିବା ପାଇଁ। ଏଠି ତ ଆଜ୍ଞା ସରକାର ନୂଆ କାମର ପଇସା ଦେଉଛନ୍ତି, ଆପଣ ପୁରୁଣା ଜିନିଷ ପକାଉଛନ୍ତି କାହିଁକି? କାମଟା ସବୁବେଳେ ଫୁଟପାଥ କାମ କାହିଁକି କରିବାକୁ ଚାହୁଁଛନ୍ତି?
ଏ ଯେଉଁ କାମ ହେଇଛି, ନିର୍ମାଣ କାମ ହେଇଛି, ଏ କାମ ଯେଉଁ ହେଇଛି, ଆପଣ ଦେଖନ୍ତୁ ଯାଇକି ଫିଲ୍ଡରେ ଇଏ ନୂଆ କାମ ପାଇଁକି ପ୍ରୋଜେକ୍ଟ ହେଇଥିଲା 12 କୋଟି ଟଙ୍କାର, କିନ୍ତୁ ଆପଣ ଦେଖନ୍ତୁ ଯାଇକିନି ସେ ଫିଲ୍ଡରେ ଗୋଡ଼ି ବାହାରୁଛି।
କ୍ରିକେଟ ପାଇଁ ହେଇଥିଲା।
କ୍ରିକେଟ ପାଇଁ ହେଇଥିଲା। ତାପରେ ଆପଣ ଦେଖିବେ ଯେଉଁ ମାଟି ପଡ଼ିଛି ଭିତରେ, ସେ ମାଟି ଏଇଠୁ ବାହାରିକିନି ପଡ଼ିଛି। କିଛି ଆଜ୍ଞା ନୂଆ ଆସିନାହିଁ, କିଛି କୌଣସି ଜିନିଷ ଆସିନାହିଁ। ଆଉ ଯେଉଁ ଟାଇଲ୍ ପଡ଼ିଛି, ସେ ଟାଇଲ୍ ହେଉଛି ପୁରୁଣା ଟାଇଲ୍। ନା, ଓପନିଂ ହେଇନାହିଁ, କାମ ଆରମ୍ଭ ହେଇଛି, କାମ ଓପନିଂ ହେଇନାହିଁ, କିନ୍ତୁ ତା ଭିତରେ ଆଜ୍ଞା ଘୋଟାଲା ହେଇଛି।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଗୁଁ ଏସ୍ସିବି ମେଡିକାଲ କ୍ରିକେଟ ଗ୍ରାଉଣ୍ଡ ଓ ବୋଷ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିଲା। ପରେ ତତ୍କାଳୀନ ରାଜ୍ୟ ସରକାର ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ବ୍ୟୟବରାଦ କରିଥିଲେ। ମାତ୍ର ଏବେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ ଆଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କ୍ରୀଡ଼ା ସଂଗଠକ। କହିଛନ୍ତି, ଓସିଏ କିମ୍ବା ଟେକ୍ନିକାଲ କମିଟି ଦ୍ୱାରା ପଡ଼ିଆ ନିର୍ମାଣ କରାଯାଇଥିଲେ ଭଲ ହୋଇଥାନ୍ତା। ସେପଟେ ସିଏମ୍ସି ମେୟର କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କାମ ତ ଚାଲିଛି। ସେମାନେ କହୁଥିଲେ ମାର୍ଚ୍ଚ 2024 ସୁଦ୍ଧା ହ୍ୟାଣ୍ଡ ଓଭର କରିଦେବେ, ବୋଷଟା ବୋଷକୁ, ଏସ୍ସିବିଟା ଏସ୍ସିବିକୁ। ଏପର୍ଯ୍ୟନ୍ତ କାମ ସରିନି, କାମ ଚାଲିଛି। ତ କାମ ସରିଲା ପରେ ସେମାନେ ତାକୁ ହ୍ୟାଣ୍ଡ ଓଭର କଲା ପରେ ଜଣାପଡ଼ିବ। ଗ୍ରାଉଣ୍ଡରେ, ଆଉଟଫିଲ୍ଡରେ ବହୁତ ମାନେ ପଥର ଗୋଡ଼ି ସବୁ ଭର୍ତ୍ତି ହେଇଛି, ଆଉ ପିଚ୍ଟା ବି ଗ୍ରାଉଣ୍ଡ ଲେବୁଲରୁ ତଳକୁ କରାହେଇଛି। ସେଇଟା ସେମାନେ ଆଉ ଉପରକୁ କରିବେ କି ସେମିତି ଛାଡ଼ିଦେବେ, କିଛି ଜଣାପଡ଼ୁନି କ'ଣ କରିବେ।
ସେଟା ତ R&B କରୁଛି। ଆମେ ଟିକେ ଏନକ୍ୱାରି କରି ଦେଖିବା। ଯଦି କରିବାର କଥା ଅଛି, ଭଲ କାମ କରିବେ। ପୁରୁଣା ଜିନିଷ ଯେଉଁଟାକି ସିଏମ୍ସି ଫୋପାଡ଼ି ଦେଉଛି, ତାକୁ ତୁମେ ଆଣି ଏ କାମରେ କେମିତି ଲଗେଇବ? ଆମେ ଦେଖିବା। ସେ ପାର୍ଟଟା ଆପଣ ଦୃଷ୍ଟି ଆକର୍ଷଣ କଲେ ମୁଁ ଟିକେ ଭିଜିଟ୍ କରିବି ସେ ଘଟଣାସ୍ଥଳରେ, ମୁଁ ଦେଖିବି ପୁରୁଣା ଜିନିଷ କାହିଁ ସେମାନେ ଲଗାଉଛି। ଜିନିଷ କିଏ ତାଡ଼ି ଆଣିକି ଅନ୍ୟ ବିଭାଗ ଆଣିକି ଅନ୍ୟ ଜାଗାରେ ଲଗେଇ ଦେଉଛି, ଏଇଟା ହେଲେ ତ ଦଣ୍ଡନୀୟ ଅପରାଧ ହେବ। ମୁଁ ତାକୁ ଇନକ୍ୱାରି କରିବି, ପଦକ୍ଷେପ ନେବୁ। ଆମେ ଚାହୁଁଛୁ ଯାହା କରିବା ନୀତିଗତ ଅବସ୍ଥାନ ନେଇ କରିବା। ତାକୁ ଭାଉଲେଟ୍ ଯିଏ କରିବ, ଯେଉଁ ଅଧିକାରୀ ହେଲେ ବି ସେ କାର୍ଯ୍ୟାନୁଷ୍ଠାନ ପରିସରକୁ ଆସିବ।
କଟକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରୁଥିବା ଠିକା ସଂସ୍ଥା ରାଜ୍ୟର ବିଭିନ୍ନ ସ୍ଥାନରେ 5T ଅଧୀନରେ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କରିଛି। ଏବେ କଟକର ନିର୍ମାଣ କାମ ଦେଖି ଅନ୍ୟାନ୍ୟ ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥାୟିତ୍ୱ ନେଇ ଆଶଙ୍କା ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।